ଯୋଉ ଜିନିଷ ଚମକେ ନା, ସୁନା ଭଳିଆ ଚମକେ, ୱିଦିନ୍ ସେକେଣ୍ଡ ପୁରା ଲାଗିବ ଯେମିତି ତମେ କୋଟିପତି ବନିଗଲ, ସେ ଜାଗାରେ କେବେ ବି ମୁଣ୍ଡ ପୁରେଇବେନି। ବାକି ମୋର ନିଜର ଇନଷ୍ଟାଗ୍ରାମ ହ୍ୟାକ୍ ହେଇଛି ଦୁଇଥର ଆଣ୍ଡ ମୋର ଆକାଉଣ୍ଟରୁ ବି ପଇସା ଯାଇଛି। ମୁଁ ମାନେ ଖାଇଛି ସେତେବେଳେ, ମୋ ମା ଲିଟରାଲି ମୋତେ ଝାଡ଼ୁରେ ମାରିଛି ତ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ, ଆପଣମାନେ ଦେଖୁଛନ୍ତି ଷ୍ଟାର ସ୍ପିକ୍। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ମୋ ସହିତ ଯିଏ ଅତିଥି ଅଛନ୍ତି, ସେ ଚଳଚ୍ଚିତ୍ର ଜଗତର ଜଣେ ଚିହ୍ନା ମୁହଁ। ସେ ମାୟାନଗରୀରେ ରୁହନ୍ତି, ମାନେ ମୁମ୍ବାଇରେ ରୁହନ୍ତି, କିନ୍ତୁ ମାଟି ମାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଓଡ଼ିଆ ଫିଲ୍ମରୁ ଅଫର ଆସିଲା ମାତ୍ରେ ହଁ କହିଦିଅନ୍ତି। ସେ କେବଳ ଅଭିନୟ ନୁହେଁ, ରେଡ୍ କାର୍ପେଟରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ କାବ୍ୟା କିରଣ। ଚାଲନ୍ତୁ ତାଙ୍କ ସହିତ କଥା ହେବା। କାବ୍ୟା, welcome କରୁଛି ଧରିତ୍ରୀ ଲାଇଭର ଷ୍ଟାର ସ୍ପିକକୁ।
Thank you and thanks for nice introduction. ମାନେ ବହୁତ ବଢ଼ିଆ ଲାଗୁଛି କି ମୋର ପୁରା ଡିଟେଲ୍ସରେ କହିଲା। Thank you, thank you so much.
Welcome. କାବ୍ୟା, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
କେମିତି କଟୁଛି 2025 ଆରମ୍ଭ?
ଦୌଡ଼ା ଦୌଡ଼ି, ଭାଗ ଦୌଡ଼, ରେଷ୍ଟଲେସ୍। ମୁଁ କହୁଛି ଷ୍ଟାର୍ଟ ହେଇଛି ରେଷ୍ଟଲେସ୍ରୁ। ମାନେ ଅନେଷ୍ଟଲି 4-4 ଘଣ୍ଟା, 5-5 ଘଣ୍ଟା ଶୋଇଛୁ ଏ ପୁରା ଡିସେମ୍ବର ମିଡ୍ ଟୁ ଜାନ୍ ପୁରା। ସୋ ମୁଁ କହିପାରିବି 2025 ରେଷ୍ଟଲେସ୍।
କିନ୍ତୁ କାବ୍ୟା ଓଡ଼ିଆ ଝିଅ ତ?
ମୁଁ ପୁରା ଓଡ଼ିଆ, ପାଠ ସାଠ ସବୁ ଓଡ଼ିଶାରେ ପଢ଼ିଛି। ମୋର ଜନ୍ମ ଓଡ଼ିଶାରୁ। ମୋ ଫୋଫା ବିଲଙ୍ଗ କରନ୍ତି ୟୁପିରୁ, ବଟ୍ ପୁରା ଏଠି ରହିକି ପାଠ ସାଠ, ଓଡ଼ିଆ ଲେଖିବା ପଢ଼ିବା ସବୁ। କେମିତି ଲାଗୁଛି ମୋ ପ୍ରୋନାଉନ୍ସିଏସନ୍ ଓଡ଼ିଆ ନୁହେଁ ବୋଲି?
ନା, ଷ୍ଟାର୍ଟିଂରୁ
ଲୁକ୍ରୁ ଟିକେ ଲାଗିପାରେ, ଟିକେ ଗ୍ରୁମ୍ କରିଛି ନିଜକୁ, ବଟ୍ ମୁଁ ପ୍ରପର ଓଡ଼ିଆ କହିପାରେ, ଲେଖିପାରେ ସବୁ। ଓଡ଼ିଆ ଫିଲ୍ମରେ ମୋ ପାଇଁ କେହି ଡବିଂ କରନ୍ତିନି, ମୁଁ ନିଜେ ଆସି କରେ।
ଆଚ୍ଛା, ଆପଣଙ୍କ ନିକଟରେ ଏଞ୍ଜେଲ ମୁଭି ରିଲିଜ ହେଇଛି, କିନ୍ତୁ ଏଞ୍ଜେଲ ତ ବୋଧହୁଏ ପ୍ରଥମ ନୁହେଁ। ରଘୁ ସର୍ଦ୍ଦାର ଅଛି, ଭୋକ ଅଛି, ଖୁସି ଅଛି। କିନ୍ତୁ ଏଇ ଯୋଉ ମୁମ୍ବାଇ, ମୁମ୍ବାଇରୁ ଓଡ଼ିଶା, କେମିତି କ'ଣ ଟାଇମ୍ ମ୍ୟାନେଜ ହେଉଛି?
ମ୍ୟାନେଜ୍ ହେଉଛି, ଆମେ ଚାହିଁଲେ ମ୍ୟାନେଜ୍ କରିପାରିବା। ଯେମିତି କହିଲୁ, ବେଳେବେଳେ 4-4 ଘଣ୍ଟା ଶୋଇବାକୁ ପଡ଼େ, ଦ୍ୟାଟ୍ସ ଠିକ୍ ଅଛି ବେଳେବେଳେ। ଆଉ ବେଳେବେଳେ ଏମିତି ଟାଇମ୍ ମିଳେ ପୁରା 24 ଘଣ୍ଟା ଶୋଉଛ, ତ ଶୋଇବାର ଟାଇମ୍ କେବେ ବି ଆସିଯିବ। ସୋ ଯେତେବେଳେ କାମ ଥାଏ ସେତେବେଳେ ଆମେ କମ୍ ଶୋଇବା ଶୋଇ କରୁ। ଆଣ୍ଡ ସୁଟ୍ ଯେତେବେଳେ ଗୋଟେ ସେମିତି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମିଳିଗଲା, ମାନେ ଯେମିତି ଲାଗିବ କି ମାନେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ମୋତେ ଦେଖିଲେ ଯେମିତି କହିଲେ, ଇନିସିଆଲି ରଘୁ ସର୍ଦ୍ଦାର ପାଇଁ ମୋତେ ଆୱାର୍ଡ଼ ମିଳିଲା, ବଟ୍ ସେଇ କ୍ୟାରେକ୍ଟର ପାଇଁ ଯେତେବେଳେ ମୁଁ ଲୁକ୍ ଟେଷ୍ଟ ଦେଇଥିଲି, କିଛିଟା ଆକ୍ଟର କହିଥିଲେ ସିଏ ଏଇ କ୍ୟାରେକ୍ଟର ପାଇଁ ଫିଟ୍ ହେଉନି। ସୋ ମୁଁ କହିଲି ହଉନି, ଟିକେ ଚ୍ୟାଲେଞ୍ଜ ଭଳିଆ ଲାଗିଲା, let's do ଇଟ୍, ଭଲରେ କରିବା। ସୋ ମୁଁ ପୁରା ସେ ଗେଟଅପ୍ରେ ଆସିଲି, ପୁରା ସେ ଚାଲ ଢାଲ ସବୁ କ୍ୟାରି କଲି। ଆଣ୍ଡ ଫାଇନାଲି ସେ ଫିଲ୍ମ ଯେତେବେଳେ ଆସିଲା, ଲୋକଙ୍କୁ ପସନ୍ଦ ବି ଆସିଲା। ଅଲଦୋ ବେଶୀ ପ୍ରମୋସନ୍ କରିପାରିନୁ ଫିଲ୍ମକୁ, ବଟ୍ ଫିଲ୍ମର ରେସ୍ପନ୍ସ କାଫି ଭଲ ଥିଲା। ଆଣ୍ଡ ଏଇ ବର୍ଷ ସବୁଠୁ ବେଶୀ ଆୱାର୍ଡ଼ ମିଳିଛି, 14ଟା କ୍ୟାଟେଗୋରୀ ମିଳିଛି। ତ ୟାଠୁ ବଡ଼ ମୋ ପାଇଁ କିଛି ନୁହେଁ। ଯେଉଁ ଜିନିଷରେ ମୁଁ ଡିସାଇଡ଼େଡ଼ ଥିଲି, ଯାହା ଡିସାଇଡ଼୍ କରିଥିଲି ପାଷ୍ଟରେ, ସେଇଟା ମୋ ପାଇଁ ଏତେ ଭଲ ସାବିତ ହେଲା, ୟାଠୁ ଆଉ ଭଲ କଥା କ'ଣ?
ଆଚ୍ଛା, ଆଉ ଗୋଟେ ସିରିୟସ୍ କଥା। ଆପଣଙ୍କର ଅଭିନୀତ ଚଳଚ୍ଚିତ୍ର ଗୋଟେ ଭୋକ ଆଉ ଗୋଟେ ଖୁସି, ଦିଟା ଯାକକୁ ଆୱାର୍ଡ ମଧ୍ୟ ମିଳିଛି। ଖୁସିକି ନେଇକି କ'ଣ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଟିକେ କହିବେ କି ସେ ବିଷୟରେ?
କଣ୍ଟ୍ରୋଭର୍ସି ହେଇସାରିଛି, ତ ତା ବିଷୟରେ ବେଶୀ କିଛି କହିବାର ନାହିଁ। ବଟ୍ ମୁଁ ଏତିକି ଖାଲି କହିବି, ଯେଉଁ ବି ଆକ୍ଟର ମାନେ ପରଫର୍ମ କରୁଛନ୍ତି, ସେମାନେ ତାଙ୍କର 45 ଡେଜ୍ ଦେଉଛନ୍ତି। ତାର ଯେଉଁ ଗୋଟେ ମୁଦ୍ଦା ଥିଲା, ଯିଏ ବି ଆ ବିଷୟରେ କହିଥିଲେ କି କପି ଫିଲ୍ମକୁ ଆୱାର୍ଡ଼ ମିଳିବା କଥା ନୁହେଁ। ସୋ ଆକ୍ଟର ତ କପି କରିପାରିବେନି ନା। ମୋ କହିବା କଥା, ଆପଣ ଗୋଟେ ପାଣି ପିଉଛନ୍ତି, ମୁଁ ପାଣି ପିଉଛି, ଦୁଇ ଜଣଙ୍କ ପାଣି ପିଇବାରେ ଡିଫରେନ୍ସ ଅଛି। ତ ଗୋଟେ ଆକ୍ଟର ତାର 15 ଦିନ ଦେଇକି ଆକ୍ଟିଂ କରିଛି, ସିଏ ତ କପି କରିନି। ସୋ ଫିଲ୍ମକୁ ନ ଦେବାଟା ଅଲଗା କଥା, ବଟ୍ ଆକ୍ଟର ମାନଙ୍କୁ ଦେବାଟା ମୋତେ ଲାଗୁଥିଲା ଏଇଟା ଗୋଟେ, I mean, ଏଇଟା ଜଷ୍ଟିଫାଇ ହଉନି।
ମାନେ ଭିତରେ କୋଉଠି ନା କୋଉଠି ଈର୍ଷା ଭାବ ଟିକେ ରହୁଛି କି?
ମେ ବି, I mean, ଆ ପୂର୍ବରୁ ଆପଣ ଯଦି ମୁଁ ଲିଷ୍ଟ ଆଉଟ୍ କରିବି କାହା ସାଙ୍ଗେ ମାନେ ସେଇଟା ମୁଁ କାହା ସାଙ୍ଗରେ କିଛି ଖରାପ ମୋର ରିଲେସନ୍ ନାହିଁ, ତ ମୁଁ କାହାକୁ କହିବାକୁ ଚାହିଁବିନି। ଆ ପୂର୍ବରୁ ସବୁ କପି ଫିଲ୍ମକୁ ବି ଆୱାର୍ଡ଼ ମିଳିଛି। ସବୁ କପି ଫିଲ୍ମ ଆପଣ କୋଉଟା ବି ଉଠେଇକି ଦେଖନ୍ତୁ, you name them, ସବୁ କପି ଫିଲ୍ମକୁ ଆୱାର୍ଡ଼ ମିଳିଛି। ମୋ ଜାଗାରେ କାହିଁକି ଅଟକି ଗଲା? ଠିକ୍ ଅଛି, ଫିଲ୍ମ ନ ମିଳିଥାନ୍ତା ଗୋଟେ କଥା, ବଟ୍ ଆକ୍ଟରମାନଙ୍କୁ ଆଉଟ୍ କରିବାଟା ଠିକ୍ ନଥିଲା। ବଟ୍ ଏନିୱେଜ୍, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିଲେ କି ମୁଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ୟାଠୁ ବଡ଼ କଥା କିଛି ନାହିଁ। ତାପରେ ବି ମିଳିଲା। ଗୋଟେ ଚାଲିଗଲା, ଗୋଟେ ଜାଗାରୁ ହେଲାନି, ବଟ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ତ ହେଇଯାଇଥିଲି। ମୋ ପରେ କିଏ ହେଲେ, ବଟ୍ ସେଇ ବର୍ଷ ପାଇଁ ମୋତେ ଡିକ୍ଲାରେସନ୍ ମିଳିଗଲା ଆଣ୍ଡ I was happy କି ଆଟଲିଷ୍ଟ ମୋ ହାର୍ଡ଼ୱାର୍କ ଆଟଲିଷ୍ଟ ନୋଟିସ୍ ହେଇଛି। ଲୋକ ମାନେ ଜୁରି ମେମ୍ବର ହୁଅନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହୁଅନ୍ତୁ, ନୋଟିସ୍ କରୁଛନ୍ତି, ମୋତେ ବାହବା କହିଛନ୍ତି ଆଣ୍ଡ ମୋତେ ସେଇଟା ଡିକ୍ଲାରେସନ୍ ହେଇଗଲା, ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ଯେଉଁ ବି ଯାହା ବି ହେଲା, କଣ୍ଟ୍ରୋଭର୍ସି ହେଇକି ଯଦି ବା କିଛି ଚେଞ୍ଜ ଓଭର ଆସିଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ, ମୁଁ ତା ଦେହରେ ବି ଖୁସି କି ମେ ବି ୟାଠୁ ଆମେ କିଛି ଚେଞ୍ଜ ଶିଖିବୁ, ଆମେ ସବୁ ରିଅଲ୍ କଣ୍ଟେଣ୍ଟ ବନେଇବୁ, ଫିଲ୍ମ ଦେଖିବା, ଅଡ଼ିଏନ୍ସକୁ ଆମେ ଦେଖେଇବୁ, I mean କିଛି ସମଥିଙ୍ଗ ଡିଫରେଣ୍ଟ। ଆଣ୍ଡ ତାପରେ ମୋତେ ପୁଣି ମିଳିଗଲା। So somehow I am deserving for this category. ତ ମୋତେ ସେଇଟା ଦୁଇଥରରେ ହେଇଗଲା। I mean ମୁଁ ସେଇଥିରେ ବହୁତ ଖୁସି। ମୋର ଗୋଟେ ଥରର ଥିଲା କି ମୋ ଲାଇଫରେ ଗୋଟେ ଥର ମିଳୁ, ସେଇଟା ଭଗବାନ କରିଦେଲେ, ଆଉଠୁ ଆଉ ବଡ଼ କଥା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକତା ନାହିଁ କି? ସେଥିପାଇଁ ଯେଉଁ ଲେଭେଲକୁ ଯିବା କଥା, ଯେଭଳି ଗ୍ରୋ କରିବା କଥା, କରିପାରୁନି?
ନାହିଁ, ଅନେଷ୍ଟଲି ସତ କଥା କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଏକତାଟା ଲ୍ୟାକିଂ। ଓଡ଼ିଆ ଇଣ୍ଡଷ୍ଟ୍ରି କହିବନି, ଆମେ କେବେ କହିବା ଶିଖିନାହାନ୍ତି। ସେମାନେ କହିବେ, ଇଭିନ୍ ରିସେଣ୍ଟଲି, ମୁଁ ତାଙ୍କ ନାଁ ନେବିନି, ଆଚ୍ଛା ସେଇଟା ମୋ ଫିଲ୍ମ, ମୋ film, what do mean by ମୋ ଫିଲ୍ମ? ଫିଲ୍ମ ଯେତେବେଳେ ବନୁଛି, 40ଟା ଲୋକ, 50ଟା ଲୋକ, 50ଟା ଟିମ୍ ମେମ୍ବର ସହିତ ଫିଲ୍ମ ବନାଉଛନ୍ତି। ସୋ ଏଇଟା ଆମ ଫିଲ୍ମ କହିଲେ କିଛି ଖରାପ ହେବ ନାହିଁ। ସୋ ଗୋଟେ ଆକ୍ଟର ପରଫର୍ମାନ୍ସ ହଉ, ଗୋଟେ ଡିରେକ୍ସନର ଟାଇମିଂ ହଉ, ପ୍ରଡକ୍ସନର ଟାଇମ୍ ହଉ, ଲାଇଟ୍ ବୟ, କ୍ୟାମେରା ବୟ, ସେମାନେ ତାଙ୍କର ସମସ୍ତେ 30-40 ଡେଜ୍ ଦେଉଛନ୍ତି, 15 ଡେଜ୍ ଦେଉଛନ୍ତି। ତାକୁ ଜଣେ କହିବା ମୋ ଫିଲ୍ମ ଆଉ ଆମେ କହିବା ଆମ ଫିଲ୍ମ ଭିତରେ ଡିଫରେନ୍ସ ଅଛି। ଆମେ କହିକି ଆମକୁ ନେଇ ଚାଲିଲେ କିଛି ଅସୁବିଧା ନାହିଁ, ଆମ ଭିତରେ ସେ ଏକତା ନାହିଁ।
ଆପଣ ଓ୍ବେବ୍ ସିରିଜ୍ ବି ବୋଧେ କରୁଛନ୍ତି, ତ ମୁମ୍ବାଇରେ କାମ କରିବା ଆଉ ଓଡ଼ିଶାରେ କାମ କରିବା, I mean Ollywood ବଲିଉଡ୍ ଭିତରେ ଫରକ କ'ଣ ଦେଖୁଛନ୍ତି?
ଆଜ୍ ଆନ୍ ଆକ୍ଟର ମୁଁ ବେଶୀ ଫରକ କହିବିନି, କାହିଁକିନା ମୋ ପାଇଁ କ୍ୟାମେରା ଅନ୍ ହେଲା, ଡିରେକ୍ଟର ଆକ୍ସନ୍ କହିଲା, ମୋ ପାଇଁ ଡନ୍। ସେଟା କେଉଁ ବି ଲାଙ୍ଗୁଏଜ୍ ହଉ, ମାନେ ମୁଁ ଜାପାନିଜ୍ ବି ଦେଲେ ମୁଁ ଘୋଷିକି କହିଦେବି, କାହିଁକିନା ଏତେ ମୁଁ ସିରିୟସ୍ ଆକ୍ଟର। କ୍ୟାମେରା ଅନ୍ ହେଲା ମାନେ ମୋତେ ପରଫର୍ମ କରିବାର ଅଛି, ଆକ୍ସନ୍କୁ ମୁଁ କରିଦେବି। ଅବଭିୟସଲି ଡିଫରେନ୍ସ ଆକ୍ଟିଂ ପ୍ରୋସେସ୍ରେ ନଥାଏ, ହଁ ଟିକେ ଭ୍ୟାଲ୍ୟୁରେ ଥାଏ, ପ୍ରଡକ୍ସନ୍ ଭ୍ୟାଲ୍ୟୁରେ। ସେଠି ଟିକେ ଆମକୁ ଫ୍ୟାସିଲିଟିଜ୍ ଭଲ ମିଳେ, ଏଠି ଟିକେ ଫ୍ୟାସିଲିଟି କମ୍ ଥାଏ। ଆଣ୍ଡ କଟ୍ ଟୁ କଟ୍ ଥାଏ ନା, ଆମର ଏଠି ବଜେଟ୍ କମ୍, ଛୋଟ ଟିକେ ଯେହେତୁ ମାହୋଲ, ସୋ ଟିକେ କଟ୍ ଟୁ କଟ୍ ଥାଏ, ବଟ୍ ସେଠି ଟିକେ ଫ୍ୟାସିଲିଟି ଭଲ and people are creative, so ଶୁଣନ୍ତି, ବଟ୍ ଟିକେ କମ୍। ବଟ୍ ଆଜ୍ ଆନ୍ ଆକ୍ଟର ମୋତେ ଦୁଇଟା ଜାଗାରେ ସେମ୍ ଲାଗେ।
କାବ୍ୟା ଜଣେ ଆକ୍ଟ୍ରେସ୍ ଆଉ ଜଣେ ମଡେଲ ମଧ୍ୟ। ମନେ ଅଛି କି ପ୍ରଥମେ ଯେତେବେଳେ ରେଡ୍ କାର୍ପେଟରେ ଚାଲିବା ପାଇଁ ସୁଯୋଗ ମିଳିଲା, କେବେ କେମିତି ମିଳିଥିଲା ଆଉ ଫାଷ୍ଟ ପେମେଣ୍ଟ ମିଳିଥିଲା ନା ଫ୍ରି କରିଥିଲେ?
ପେମେଣ୍ଟ ତ ମୋତେ ମିଳିଥିଲା, ବଟ୍ ମୁଁ କହିବି ଅନେଷ୍ଟଲି, ଯେମିତି ମୋ ଛୋଟବେଳୁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା, ଗୋଟେ ମିସ୍ ଓଡ଼ିଶା ୟା ମିସ୍ କଟକ ସେଇ କ୍ୟାଟେଗୋରୀରେ ମୁଁ ଚାଲିଥିଲି। ପେମେଣ୍ଟ ତ ମିଳିନଥିଲା, କିଛିଟା ଗିଫ୍ଟ ମିଳିଥିଲା I guess, ଆଉ କିଛିଟା ମଡେଲିଂ ଆସାଇନମେଣ୍ଟ ମିଳିଥିଲା। ମାନେ ସେଇଟା ବି ଗୋଟେ ପଏଣ୍ଟରେ ଫ୍ରି ଅଫ୍ କଷ୍ଟ ନଥିଲା। ସୋ ପେମେଣ୍ଟ ଆକ୍ଚୁଆଲି କହିବାକୁ ଗଲେ ମୋର ପ୍ରିଣ୍ଟ ଆଡ଼୍ରୁ ଗୋଟେ ମିଳିଥିଲା, ସେଇଟା କୋଲକାତାରେ କରିଥିଲି, I guess 3-4 thousand ଏମିତି ଗୋଟେ ଦିନର ସୁଟ୍ ଥିଲା।
ଆଚ୍ଛା, ନିକଟରେ ଆପଣଙ୍କର ଗୋଟେ ମୁଭି ରିଲିଜ୍ ହେଇଛି, ଓଡ଼ିଆ ଫିଲ୍ମ ଏଞ୍ଜେଲ। ଏଞ୍ଜେଲକୁ ନେଇକି ଆପଣଙ୍କର ଅନୁଭୂତି କ'ଣ ରହିଛି?
ଏଞ୍ଜେଲ ଗୋଟେ ଡିଫରେଣ୍ଟ ଫିଲ୍ମ, ଚାଇଲ୍ଡ ଟ୍ରାଫିକିଂ ଉପରେ ଆମେ ଫିଲ୍ମଟା ବନେଇଛୁ। କେମିତି ପ୍ୟାରେଣ୍ଟସ୍ ମାନଙ୍କର ଡିଷ୍ଟର୍ବାନ୍ସରେ କେମିତି ପିଲାଙ୍କ ଉପରେ ହ୍ୟାମ୍ପର ହେଉଛି ତାଙ୍କର ଟାଇମିଂ, ଆଉ କିଏ ବାକି ଲୋକ ଆସି ଏହାର ଫାଇଦା ଉଠେଇ ନେଉଛନ୍ତି, ସେଇଟା ତ ଆମର ମୁଦ୍ଦା ଅଛି ଫିଲ୍ମରେ। ଆଣ୍ଡ କେମିତି ପୁଲିସ ଅଫିସର ଏତେ ଷ୍ଟ୍ରଙ୍ଗ ହେଲା ପରେ ବି ତାଙ୍କ ଘରୁ କିଡ଼ନାପ୍ ହେଉଛି, ତ ବାକି ଲୋକଙ୍କର କ'ଣ ହେଇପାରିବ? ସୋ ସେଇଟା ଗୋଟେ ସୋସିଆଲ ମେସେଜ ରହିବ କି ଆଜିକାଲି ଏତେ କର୍ମବହୁଳ ଲାଇଫରେ, ମାନେ ପ୍ୟାରେଣ୍ଟସ୍ ଦୁଇ ଜଣ କାମ କରୁଛନ୍ତି ଯେତେବେଳେ, ପିଲାଙ୍କର ଟିକେ ଦାୟିତ୍ୱ ନେବା କଥା। ଚାଇଲ୍ଡ ଟ୍ରାଫିକିଂ ମୁଦ୍ଦା ନେଇକି ଆମେ ଫିଲ୍ମ କରୁଛୁ। ବଟ୍ ଅଦର ଦାନ୍ that, ଯେତେ ଆମେ ମଡର୍ଣ୍ଣାଇଜ୍ ହେଉଛୁ ସେତେ ସ୍କାମ୍ ବଢ଼ି ଚାଲିଛି। ବାକି ମୋର ନିଜର ଇନଷ୍ଟାଗ୍ରାମ ହ୍ୟାକ୍ ହେଇଛି ଦୁଇଥର ଆଣ୍ଡ ମୋର ଆକାଉଣ୍ଟରୁ ବି ପଇସା ଯାଇଛି। ସୋ ମୋ କହିବା କଥା ଏବେ ବହୁତ କେୟାରଫୁଲ୍ ରହିବା କଥା, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍। ଯଦି ସେ ଏମିତି ଡାକୁଛନ୍ତି, ଯଦି ଷ୍ଟ୍ରେଞ୍ଜର ତମକୁ କିଛି ବହୁତ ବଢ଼ିଆ ଲୋଭ ଜିନିଷ ଦେଖାଉଛନ୍ତି, ତାଙ୍କ କଥାରେ ଆସିବାର ନାହିଁ। ଇଭେନ୍ ଏଇଟା ମୁଁ ସବୁ ଦର୍ଶକଙ୍କୁ, ଯୋଉ ଜିନିଷ ଚମକେ ନା, ସୁନା ଭଳିଆ ଚମକେ, ୱିଦିନ୍ ଅ ସେକେଣ୍ଡ ପୁରା ଲାଗିବ ଯେମିତି ତମେ କୋଟିପତି ବନିଗଲ, ୱିଦିନ୍ ଅ ସେକେଣ୍ଡ ତମକୁ ଏତିକି ବେନିଫିଟ୍ ହେଉଛି, ସେ ଜାଗାରେ କେବେ ବି ମୁଣ୍ଡ ପୁରେଇବେନି। ମାନେ ସୁନା ଦୂରରୁ ଚମକିବ, ସେଥିପାଇଁ ଟିକେ ଟାଇମ୍ ନିଅନ୍ତୁ, ଭାବନ୍ତୁ କାହିଁକି ଚମକୁଛି ଏତେ ଜଲ୍ଦି। ସୋ ସେଇଟା ଗୋଟେ ମେସେଜ ରହିବ। କିଡନାପ୍ରେ କ'ଣ ହୁଏ ନା, ପିଲା ଫିର୍ ବି ଫେରିବାର ଚାନ୍ସ ଥାଏ, ଖୋଜିକି ଆମେ ପାଇଯିବୁ। ଟ୍ରାଫିକିଂରେ କ'ଣ ହୁଏ ନା, ଆମେ ପାଇପାରୁନା। ପ୍ୟାରେଣ୍ଟସ୍ ମାନେ ହୋପ୍ ଛାଡ଼ି ଦିଅନ୍ତି କି ପିଲା ବି ଯାଇ କେଉଁ ସହରରେ କେଉଁଠି ସେଲ୍ ଅଫ୍ ହେଇଯାଇଛି, ତାଙ୍କୁ ଭିକ ମଗା ହେଉଛି କି ତାଙ୍କ ହାତ ଗୋଡ଼ କଟିଯାଇଛି। ସୋ ଏ ଫିଲ୍ମରେ ଆମେ ବେଶୀ ବେଶୀ ଦେଖେଇନୁ କିଛି।
ଆଚ୍ଛା, ସୁଟିଂ ସେଟ୍ରେ, ସୁଟିଂ ଟାଇମ୍ରେ, ସେ ମୁଭି ହଉ କି ୱେବ୍ ସିରିଜ୍, କିଛି ଏମିତି ଭଲ ମୁହୂର୍ତ୍ତ ଅଛି ଯୋଉଟାକି ଆପଣ ସେୟାର କରିପାରିବେ ଦର୍ଶକ ବନ୍ଧୁମାନଙ୍କ ସହିତ?
ମୋତେ I think ଦୁଇଟା ସିନେମାର ଆମେ କ୍ଲାଇମ୍ୟାକ୍ସ ସୁଟ୍ କରିଥିଲୁ। ବହୁତ ଲେଟ୍ ହେଇଯାଇଥିଲା, ସମସ୍ତେ ଡ୍ରେନ୍ ଆଉଟ୍ ହେଇଯାଇଥିଲୁ, ମାନେ ଏନର୍ଜି। ଓଡ଼ିଶାରେ ଗୋଟେ, ଭୁବନେଶ୍ୱର, ବମ୍ବେର ଯେଉଁ ଫିଲ୍ମ ଆମେ କରିଥିଲୁ ସେଇଟା ଏପର୍ଯ୍ୟନ୍ତ ଆସିନି, ଯେଉଁ ଫିଲ୍ମ ପାଇଁ ମୋତେ ଏତେ ବଢ଼ିଆ ମିଳିଥିଲା। ଆମ ସେଟ୍ରେ ଲୋକ କିଛି କ୍ଲାପ୍ କରିଥିଲେ ମୋ ସିନ୍ ଦେଖିକି। That was the moment.
That was the moment ମୋ ପାଇଁ। ଅଲଦୋ ସେ ଗୋଟେ ସେଟା ବଲିଉଡ଼ରେ କରିଥିଲି, ପୁରା ୱାରିୟର କ୍ୟାରେକ୍ଟରଟା, ଯେ ମୋତେ ଦେଖନ୍ତି ଏମିତି ପତଳା ପତଳା, ସମସ୍ତେ କୁହନ୍ତି ମୁଁ ଖଣ୍ଡା ତଲୱାର ଚଲେଇ ପାରିବି କି ନାହିଁ। ଆଣ୍ଡ ଯେତେବେଳେ ସେ ପାଇଲଟ ଆମର ଡନ୍ ହେଲା ସେଇ ଫର୍ଷ୍ଟ ଏପିସୋଡ଼, ଆଣ୍ଡ ଲିଟରାଲି ସମସ୍ତେ ତାଳି ମାରିଲେ ମୋ ପାଇଁ, and they are real audience. ଆଉ ସେମାନେ ଡ୍ରେନ୍ ଆଉଟ୍, ଯିଏ 20 20 ଘଣ୍ଟା ଶୋଇନି, ତାଙ୍କ ପାଇଁ "ଏ ସାର ସୁଟ୍ ସାର, ଆମେ ଶୋଇବୁ", ତାଙ୍କର ଏମିତି ରିଆକ୍ସନ୍ ହେବା କଥା। ଯେତେବେଳେ ସେମାନେ କ୍ଲାପ୍ କଲେ, ସେଇଟା ଥିଲା ମୋର ମୁମେଣ୍ଟ। I mean, ମୋର ସେଇଟା ୱାଓ ମୁମେଣ୍ଟ ଥିଲା। ଆଣ୍ଡ ଏକ୍ଜାକ୍ଟଲି ମୁଁ ଖୁସି ଆଉ ସରି କହୁଛି, ଭୋକ ସିନେମାରେ ଯେତେବେଳେ ଆମେ ପ୍ରି କ୍ଲାଇମାକ୍ସ ଟାଇମ୍ରେ ଆମେ ସୁଟ୍ କରୁଥିଲୁ, ସେତେବେଳେ ବି ମୋତେ ସେମିତି କ୍ଲାପ୍ ମିଳିଥିଲା। ମୁଁ ଅଲଦୋ ଏଇଟା ଭାବେନି, ବଟ୍ ଭଗବାନ ଜାଣନ୍ତି, ତାକୁ ଏମିତି କରିଦେଲେ ଟିକେ ବୁଷ୍ଟ ମିଳିଯିବ, ସେ ଆଉ 2-3 ଘଣ୍ଟା କାମ କରିପାରିବ। ସୋ ହଁ, ସେଇଟା ମୋ ପାଇଁ ବେଷ୍ଟ ମୁମେଣ୍ଟ ଥିଲା, ଦୁଇଟା ସେଟ୍ରୁ ମୋତେ ଯେତେବେଳେ ମୋ ପରଫର୍ମାନ୍ସ ପାଇଁ ତାଳି ମିଳିଥିଲା।
ଆଚ୍ଛା, ଏମିତି କିଛି ସେମିତି ବ୍ୟାଡ୍ ମୋମେଣ୍ଟ ଅଛି କି ସ୍ୟାଡ୍ ମୋମେଣ୍ଟ ଅଛି, ଯୋଉଟା କି କାନ୍ଦ ବି ଲାଗିଥିବ କିନ୍ତୁ ଆପଣ କାହା ସହିତ ସେୟାର କରିପାରିନଥିବେ ସୁଟିଂ ଟାଇମ୍ରେ?
ସୁଟିଂ ଟାଇମ୍ରେ ମୁଁ ବହୁତ ଇରିଟେଟ୍ ହେଇଯାଏ, ମୋତେ ଖାଇବା ଟାଇମ୍ରେ ଯେତେବେଳେ ମିଳେନି। ଆଣ୍ଡ ମୁଁ ଲାଷ୍ଟ ଟୁ ଲାଷ୍ଟ ଅନେଷ୍ଟଲି, କାହିଁକିନା ମୁଁ ବହୁତ ମେଣ୍ଟେନ୍ କରେ ମୋ ଖାଇବାଟା, ୱାନ୍ ଟାଇମ୍ ମିଲ୍। ମୁଁ 8ଟା 7 ମୋର ଖାଇବାଟା ଯେହେତୁ ଇଭିନିଂ ଡିନରଟା ମୁଁ 8ଟା ଭିତରେ କରିଦିଏ, 7 ଟୁ 8 ଭିତରେ, ତ ପୁରା ହୋଲ୍ ଡେ ଭିତରେ ମୋତେ ଫ୍ରୁଟ୍ ସାଲାଡ଼ ଦରକାର, ପାଣି ଦରକାର। ସେମାନେ ଭାବିଲେ, ମାନେ ଆମର ୟୁନିଟ୍ରେ କିଛି ଲୋକ ଅଛି, ହଁ, ତାଙ୍କର ତ କିଛି ଦରକାର ହଉନି, ତ ପାଣି ତ ଦରକାର ହବ ଭାଇ। ତ ପାଣି, ଫ୍ରୁଟ୍ସ ଏଗୁଡ଼ା ପାଇଁ ବି ପଚାରନ୍ତିନି। ଆଣ୍ଡ ଗୋଟେ ଗୋଟେ ପଏଣ୍ଟରେ ଲାଗେ କି ମାନେ ଅବଭିୟସଲି ଖାଲି ପେଟରେ ରହିଲେ ଦିମାଗ ତ ବଷ୍ଟ ଆଉଟ୍ ହବ। ମୋର ବଷ୍ଟ ଆଉଟ୍ ହେଲେ ମାନେ ମୁଁ କାନ୍ଦି ପକାଏ। ରାଗଟାକୁ କଣ୍ଟ୍ରୋଲ କଲେ ମୋ ଆଖିରୁ ଲୁହ ଆସିଯାଏ, ଭେମେ ହିଁ କାନ୍ଦେନି। ଅଲଦୋ ସେ ଯେଉଁ କଣ୍ଟ୍ରୋଲ ଭର୍ସନରେ ଥିବି, ମୋ ଆଖିରୁ ଡ୍ରପ୍ ଆସିଯିବ, କାହିଁକି ହେଲାନି ଚିଲଉଥିବି, ବଟ୍ ସେଇଟା ଡ୍ରପ୍ ଆଉଟ୍ ହେଇଯାଏ। ବଟ୍ ସେଇଟା ଇରିଟେସନ୍, ମାନେ ଭୋକର ଇରିଟେସନ୍, ମାନେ ଏତେ ମୋତେ ଲାଗେ କି ଏତେ କାହିଁକି କେୟାରଲେସ୍ ପାଣି ଖାଇବା। ବାକି ଲୋକ ଅଛନ୍ତି ଛଅ ଛଅ ଥର ଆଳୁଚପ, ଗୁଲଗୁଲା, ଇଏ ସିଏ ଖାଉଥିବେ।
ଗୁଲଗୁଲା ବୋଧେ ଆପଣ
ମୋର ଫେଭରେଟ୍। ବଟ୍ ମୁଁ ଯେତେବେଳେ ପାଣି ପଚାର, ମୋର ପାଇଁ ପାଣି ଆସିବାରେ ଡିଲେ ହୁଏ। ମୁଁ ଭାବେ ଗୋଟେ 2 ଦିନ ଶିଖିଯିବେ, ମୁଁ ଜାଣିନେବେ ମୁଁ କ'ଣ କରିବି। ବଟ୍ ସେ ପୁରା ପୁରା ପ୍ୟାକଅପ୍ ଯାଇ କହିବେ, ଆପଣ କଫି ପରା ନାହିଁ, ଇଏ ପରା ନାହିଁ। ସୋ ମୋତେ ସେଇଟା ଟିକେ ଇରିଟେଟ୍ ଲାଗେ। ଆଉ ସେଇଥିପାଇଁ ମୁଁ ଓଡ଼ିଶା ଆସେ ସ୍ପେଶାଲି ଗୁଲଗୁଲା ଖାଇବା ପାଇଁ।
ମୁମ୍ବାଇରେ ଗୁଲଗୁଲା ମିଳୁଛି?
ମୁଁ ଆସିବି ମାନେ ମୋ ଘର ଲୋକ ଆଗେ ଗୁଲଗୁଲା ନେଇ ଆସିଥିବେ। ଆଉ ହଁ, ମର୍ଣ୍ଣିଂରେ ଖାଇପାରେ ନା, ଯେହେତୁ ମର୍ଣ୍ଣିଂରେ ଭଲ ମିଳେ, ମର୍ଣ୍ଣିଂରୁ କିଣା ହୁଏ। ମୁଁ ଖାଏ 4ଟା ବେଳକୁ, ମାନେ ମୋ ଇଭିନିଂ ସ୍ନାକ୍ସ ଟାଇମ୍ରେ।
ଆଚ୍ଛା କାବ୍ୟା, ଆଉ ଗୋଟେ ଭିତିରି କଥା ମୁଁ ଜାଣିବି ଆପଣଙ୍କ ଠାରୁ। ସେମିତି କିଛି ନିଜେ କିଛି ଭୁଲ କରିଛନ୍ତି, କିଛି ମସ୍ତି କରିଛନ୍ତି କି, ଯୋଉ ଭୁଲ ପାଇଁ କାହାକୁ କହିପାରୁନଥିବେ କିନ୍ତୁ ବହୁତ ହସ ଲାଗୁଥିବ, ଆଉ ଏବେ ବଡ଼ ହେଲା ପରେ ଚାଲ ସମସ୍ତଙ୍କ ଆଗରେ କହିପାରିବେ, ସେମିତି କିଛି ସେୟାର କରିବେ?
ମୋର ଭୁଲ ତ ନାହିଁ, ବଟ୍ ମୋର ପାଗଳାମି କହିପାରିବି। ମୁଁ ଯେମିତି କହିଲି, ଛୋଟବେଳୁ ଯେମିତି ମୋର ଥିଲା ଫିଲ୍ମ ପ୍ରତି ଏମିତି, ଆମ ଯେବକି ଆମ ଫ୍ୟାମିଲି ମେମ୍ବରରୁ କେହି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନାହାନ୍ତି, କେବଳ ମୁଁ ଷ୍ଟାର୍ଟ କରିଥିଲି ନିଜେ ନିଜେ। ମା ବାପାଙ୍କୁ ଥିଏଟରରେ ଫିଲ୍ମ ଦେଖିବାକୁ ଭଲ ଲାଗେ। ସୋ ମୁଁ ଛୁଆବେଳୁ ଏତେ ମାନେ ଫିଲ୍ମି ଥିଲି କି ମୁଁ କ'ଣ କରୁଥିଲି, ଆମ ଛାତ ଉପରେ ବ୍ଲକ୍ କରିଦେଉଥିଲି ଯୋଉଠି ଡ୍ରେନ୍ ଆଉଟ୍ ହେଉଥିଲା ପାଣି। ପୁରା ବର୍ଷା ହେଇଗଲା, ପୁରା ପାଇପ୍ ଖୋଲି ଦେଇକି ପାଣି ଏତେ ଏତେ ଭରି ଦଉଥିଲି ଆଉ ତା ଭିତରେ ରେନ୍ ଡାନ୍ସ କରୁଥିଲି। ପୁରା ପୁରା ଏମିତି ଭାବୁଥିଲି ପିକକ୍, ପୁରା ବାଦଲ ଏମିତି, ମାନେ ପୁରା ସ୍କ୍ରିନ୍ ପ୍ଲେ ମୋର, ପୁରା ଫିଲ୍ମ ଦେଖୁଥିଲି, ଉପରେ ଏମିତି ବାଦଲ, ତଳେ ଏମିତି ପାଣି, ନାଚି ନାଚି। ଗୋଟେ ଥର କ'ଣ ହେଲା, ଓଭରଫ୍ଲୋ ହେଇଗଲା। ଅଲଗା ଆମ ପଡ଼ୋଶୀ ଯିଏ ଥିଲା ତାଙ୍କ ଉପରେ। ସେ କହିଲେ, କ'ଣ ହେଲା ଏମିତି ତମ ଫ୍ୟାମିଲି? ଓ ତାପରେ ମୋ ଘର ଲୋକ ଆସି, ଯେମିତି ମୋ ମା ଲିଟରାଲି ମୋତେ ଝାଡ଼ୁରେ ମାରିଛି, ତ ମାରିଥିଲେ, କହିଲେ, ତୋର ଏତେ ଫିଲ୍ମ, ପାଣି ଏତେ ବ୍ଲକ୍ କରୁଛୁ, ପବ୍ଲିକର କ'ଣ ହେଲାଣି? ମାନେ ମୁଁ ସେତେବେଳେ ଭାବୁନି ଆଖି ପାଖ ଲୋକଙ୍କର କ'ଣ ହବ, ଏ ହାଲ, ଓଦା ହେଇଯିବେ।
କେମିତି ଥିଲା?
ମୁଁ କହିଲି ଗୋଟେରେ ଠିକ ହେଇଯିବ। ମୁଁ ମାନେ ଖାଇଛି ସେତେବେଳେ। ମୁଁ ଖାଲି ଭାବୁଥିଲି ଯେ ମୁଁ କିଛି ଗୋଟେ ଭୁଲ କରିଦେଲି, ବଟ୍ ଏବେ ଭାବୁଛି ମୁଁ ଛୋଟବେଳୁ ଫିଲ୍ମି ଥିଲି। ମାନେ ମୋତେ ସେତେବେଳେ ବି ଡ୍ରିମ୍ ମାନେ ଦେଖାଯାଉଥିଲେ କି ଏମିତି ହବା କଥା, ଆକାଶ ଏମିତି, ପାଣି ଏମିତି। ମୁଁ ଝାଡ଼ୁରେ ମାଡ଼ ଖାଇଛି।
Okay, thank you so much ଆମକୁ ଟାଇମ୍ ଦେଇଥିବାରୁ।
Thank you.
ଆପଣଙ୍କ କଥା ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଦର୍ଶକ ବନ୍ଧୁମାନେ ମଧ୍ୟ ଆପଣ ଦେଇଥିବା ଫିଟନେସ୍ ମନ୍ତ୍ରକୁ ନିହାତି ମାନିବେ।
ଡେଫିନେଟଲି, ଫିଟ୍ ରହିବା ବହୁତ ଜରୁରୀ। Thank you, thank you so much, thank you.
ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। Till then, take care, bye bye.